ଆସିଲା ଏକ ବଡ଼ ଅପଡେଟ୍। ପୂର୍ବ ଲଦାଖରେ ଉଡୁଛି ଚୀନର ଯୁଦ୍ଧ ବିମାନ, ଭାରତୀୟ ବାୟୁସେନା ରଖିଛି ତୀକ୍ଷ୍ଣ ନଜର। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୋର୍ କମାଣ୍ଡର ସ୍ତରରେ ଅନେକ ପର୍ଯ୍ୟାୟରେ ଆଲୋଚନା ପରେ ମଧ୍ୟ ଚୀନ ନିଜର ହରକତରେ ପରିବର୍ତ୍ତନ ଆଣୁନାହିଁ। ଚୀନ ଯୁଦ୍ଧ ବିମାନ ପୂର୍ବ ଲଦାଖରେ ଭାରତୀୟ ସାମରିକ ବାହିନୀକୁ ଉତ୍ତେଜିତ କରିବା ପାଇଁ ଚେଷ୍ଟା କରୁଛି। ଗତ 3ରୁ 4 ସପ୍ତାହ ଧରି ଚୀନ ଯୁଦ୍ଧ ବିମାନ ନିୟମିତ ଭାବରେ ଏଲ୍ଏସି ନିକଟରେ ଉଡୁଛି। ଏପଟେ ଚୀନର ପ୍ରତ୍ୟେକ ପଦକ୍ଷେପ ଉପରେ ଭାରତୀୟ ବାୟୁସେନା କର୍ମଚାରୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଚୀନକୁ ଭାରତୀୟ ବାୟୁସେନା ମଧ୍ୟ ଉପଯୁକ୍ତ ଉତ୍ତର ଦେଇଛି। ଏହା ସହିତ ବାୟୁସେନା ମଧ୍ୟ ସଜାଗ ରହିଛି ଯେପରି ଏହି ମାମଲା କୌଣସି ପ୍ରକାରରେ ଗୁରୁତର ନ ହେବ। ସେପଟେ ଗଣମାଧ୍ୟମ ରିପୋର୍ଟରେ ସରକାରଙ୍କ ତରଫରୁ କୁହାଯାଇଛି, ଚୀନର J-11 ସମେତ ଅନେକ ଯୁଦ୍ଧ ବିମାନ ଏଲ୍ଏସି ନିକଟରେ ଉଡୁଛି। ଏଥିସହ ନିକଟରେ 10 କିଲୋମିଟର କନଫିଡେନ୍ସ ବିଲ୍ଡିଂ ମେଜର ଲାଇନ୍ର ଉଲ୍ଲଂଘନ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଏହାର ଜବାବରେ ଭାରତୀୟ ବାୟୁସେନା MiG-29 ଏବଂ ମିରାଜ 2000 ସହିତ ଆମର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ ବେସ୍ ନିକଟରେ ନିୟୋଜିତ କରିଛି। ଯଦି ଚୀନ ଭାରତକୁ ଟିକିଏ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରେ, ତେବେ ଏହି ଯୁଦ୍ଧ ବିମାନ କିଛି ମୁହୂର୍ତ୍ତରେ ଚାଇନାର କାର୍ଯ୍ୟକଳାପକୁ ଜବାବ ଦେଇପାରେ। ଲଦାଖ ସେକ୍ଟରରେ ଭାରତୀୟ ବାୟୁସେନା ଭିତ୍ତିଭୂମି ନିର୍ମାଣକୁ ନେଇ ପିପୁଲ ଲିବରେସନ ଆର୍ମି ଟେନସନରେ ଥିବା ଜଣାପଡ଼ିଛି। ଏହି ନିର୍ମାଣ ଦ୍ୱାରା ଭାରତୀୟ ବାୟୁସେନା ଚୀନର କାର୍ଯ୍ୟକଳାପ ଉପରେ ନଜର ରଖିବା ସହଜ ହେବ। ଏହି ଭିତ୍ତିଭୂମି ନିର୍ମାଣ ମାଧ୍ୟମରେ ବାୟୁସେନା ଏହାର ଅଧୀନରେ ଥିବା ଚୀନର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିପାରିବ। ତେବେ ଜୁନ୍ 24ରୁ ଚୀନ ଯୁଦ୍ଧ ବିମାନ ସୀମା ଉପରେ ଉଡୁଛି। ଚୀନରୁ ଭାରତୀୟ ସେନାକୁ ଉତ୍ତେଜିତ କରିବାର ପ୍ରୟାସ ଜୁନ୍ 24-25ରୁ ଆରମ୍ଭ ହୋଇଥିଲା। ଏହି ସମୟରେ ଚୀନର ଏକ ଯୁଦ୍ଧ ବିମାନ ପୂର୍ବ ଲଦାଖରେ ଭାରତୀୟ ସୈନିକମାନଙ୍କ ନିକଟରୁ ଅତି ନିକଟତର ହୋଇଥିଲା। ତାପରେ ଚୁମାର ସେକ୍ଟର ନିକଟରେ ଥିବା ଏଲ୍ଏସି ଉପରେ ଉଭୟ ପକ୍ଷ ମଧ୍ୟରେ ସିବିଏମ୍ର ଅନେକ ଉଲ୍ଲଂଘନ ହୋଇଥିଲା ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଚାଲିଛି। ବିଶେଷ କଥା ହେଉଛି, ଏହି ମାସର ଜୁଲାଇ 17ରେ ଦୁଇ ଦେଶ ମଧ୍ୟରେ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଏହାପରେ ବି ଚୀନ ତାର କାର୍ଯ୍ୟକଳାପରୁ ପଛକୁ ଘୁଞ୍ଚୁନାହିଁ। ପ୍ରଶ୍ନ ଆସୁଛି, ଭାରତ ପ୍ରତି ଚୀନର ଏହା ହୋଇପାରେ ଏକ ବଡ଼ ଷଡ଼ଯନ୍ତ୍ର। ତେବେ ଆପଣଙ୍କର କ'ଣ ରହିଛି ମତାମତ? ଆପଣଙ୍କୁ କ'ଣ ଲାଗୁଛି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହାର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।